ଯିଏ ସୃଷ୍ଟିକୁ ଉପଭୋଗ କରେ କିନ୍ତୁ ସ୍ରଷ୍ଟାକୁ ଭୁଲିଯାଏ, ସେ କୃତଘ୍ନ। ଯେଉଁପଟେ ଡାକନ୍ତୁ ଆଜ୍ଞା, କଥାରେ ନାହିଁ, ତୁମେ ସାତ ବାଟେ ଯାଅ ପଛେ ଯାଅ, କିନ୍ତୁ ଗୋଟେ ପଟେ ନିଶ୍ଚୟ ଧରା ପଡ଼ିବ। ତୁମେ ଲୁଚି ଛପି ଯେଉଁପଟେ ଯାଅ, ପରିଶେଷରେ ସେଇ ଶ୍ରେଷ୍ଠ ବାଟ, ସେଇ ଶ୍ରେଷ୍ଠ ବାଟରେ ହିଁ ତୁମେ ଧରା ପଡ଼ିବ। ସେଇ ଶ୍ରେଷ୍ଠ ବାଟକୁ ହିଁ ତୁମେ ପରିଶେଷରେ ଆପଣେଇବ। ରାମ ନାମ ପରା ସତ୍ୟ ବାଇ ମନ, ହରି ନାମ ପରା ସତ୍ୟ। ରାମ ନାମ ପରା ସତ୍ୟ ବାଇ ମନ, ହରି ନାମ ପରା ସତ୍ୟ। ଭୟରେ ହେଉ ବା ପ୍ରେମରେ, ଯେଉଁପଟେ ଭଗବାନଙ୍କୁ ସହ ତୁମେ ଯୋଗ ହେବ, ତୁମେ ତ୍ରାହି ପାଇବ। ଏଇ ଆମ କଂସଙ୍କ କଥା ଦେଖନ୍ତୁ। ସେ ଆଗରୁ ଜାଣିଥିଲେ ଯେ ସେ କୃଷ୍ଣଙ୍କ ଦ୍ୱାରା ନିହତ ହେବେ, ତେଣୁ ତାଙ୍କ ମନରେ ଭୟ ଥିଲା। ଏମିତି ଭୟ ସଞ୍ଚାର ହେଉଥିଲା ଯେ ସେ ସବୁବେଳେ ଗୁଣି ହେଉଥିଲେ, ହେଇ କୃଷ୍ଣ ଆସିଲେ, ହେଇ କୃଷ୍ଣଙ୍କ ଦ୍ୱାରା ମୁଁ ମରିଯିବି, ହେଇ କୃଷ୍ଣ ମୋତେ ମାରିଦେବେ। ସବୁବେଳେ ମନରେ ଯୋଗ ହେଉଥିଲା କୃଷ୍ଣ ନାମ। ସେ କୃଷ୍ଣ କୃଷ୍ଣ ଭଜି ହେଉଥିଲେ। ସେ ଭୟରେ ହେଉ ବା ରାଗରେ ହେଉ ବା ସ୍ନେହରେ ହେଉ, କିନ୍ତୁ କୃଷ୍ଣ ନାମ ତ ମନରେ ଥିଲା ନା। ତେଣୁ ହେ ବନ୍ଧୁ, ଭୀତିରେ ସ୍ମୃତି ନହେଲେ ପ୍ରୀତିରେ ସ୍ମୃତି ଆଜ୍ଞା। ତେଣୁ କଥାରେ ଅଛି, ପ୍ରେମ ଯୋଗ କର ହେ ମନ ବାଇ ମନ, ପ୍ରେମ ଯୋଗ କର ମନ, ଭକ୍ତି ଯୋଗ କର ମନ ବାଇ ମନ, ଭକ୍ତି ଯୋଗ କର।